ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ପରେ କଟକ ସିଡିଏରେ ଦବିଲା ରାସ୍ତା, ଯାତାୟାତ ବନ୍ଦ। ଏପଟେ ରାଜଧାନୀ ନିକୋ ପାର୍କ ନିକଟ ଗର୍ତ୍ତରେ ମାଟି ଫିଲିଂ କରାଯାଇ ରାସ୍ତା ସିଲ୍। ନିମ୍ନମାନର କାମ ହୋଇଥିବା ଲୋକଙ୍କ ଅଭିଯୋଗ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣା, ବ୍ୟାପୁଛି ଓକିଲଙ୍କ ଆନ୍ଦୋଳନ। ବୁଧବାର ଯାଏ କାର୍ଯ୍ୟ ବନ୍ଦ କରିବାକୁ ଆଇନଜୀବୀଙ୍କ ନିଷ୍ପତ୍ତି। କମିଶନରେଟ୍ ପୋଲିସର ନୋ your police କାର୍ଯ୍ୟକ୍ରମ। ଥାନା ବୁଲିଲେ ସ୍କୁଲ ଛାତ୍ରଛାତ୍ରୀ, ପୋଲିସର କାର୍ଯ୍ୟଶୈଳୀ ସମ୍ପର୍କରେ ହେଲେ ଅବଗତ। ସିପି କହିଲେ, ପିଲାଙ୍କ ମନରୁ ଦୂର ହେବ ପୋଲିସ ପ୍ରତି ଥିବା ଭୟ। ଖୋର୍ଦ୍ଧା ଟାଉନ ଥାନା ନିକଟ ପୁରୁଣା ଦମକଳ ଛକରେ ଜଳିଗଲା କାର। ରାସ୍ତା କଡ଼ରେ ରଖାଯାଇଥିବା ବେଳେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଏବଂ କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ର ଫ୍ରେଣ୍ଡଲି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଖେଳ ପଡ଼ିଆରେ ଏକାଠି ହେଲେ ରାଜନେତା, ଅଫିସର, ମିଡିଆ ଓ କର୍ପୋରେଟ୍ ୱାର୍ଲଡ ପ୍ରତିନିଧି। ବାଜି ମାରିଲା ଅଫିସର୍ସ 11। ଦୁଇ ଦିନରେ ଟ୍ୱିନ୍ ସିଟିରେ ଦୁଇ ଦୁଇଟି ଗର୍ତ୍ତ। ଗତକାଲି ରାଜଧାନୀ ଭୁବନେଶ୍ୱର ପରେ ଆଜି କଟକରେ ଦବିଯାଇଛି ରାସ୍ତା। କଟକ ସିଡିଏ ସେକ୍ଟର 9 ତମ୍ପେ ନିକଟରେ ପ୍ରାୟ 6 ଫୁଟ ତଳକୁ ରାସ୍ତା ଦବିଯାଇଥିବା ବେଳେ ଖାଲଖମା ସୃଷ୍ଟି ଯୋଗୁଁ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଉଭୟ ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଟେଲିଫୋନ୍ ବିଭାଗର ନିମ୍ନମାନର କାମ ଯୋଗୁଁ ପାଣି ପଶି ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିବା କଟକ ସ୍ୱେରେଜ ବିଭାଗର ଅଧିକାରୀ କହିଛନ୍ତି।
ରାସ୍ତା ମଝିରେ ଗର୍ତ୍ତ। ଦୁଇ ଦିନରେ ଟ୍ୱିନ୍ ସିଟିରେ ଦୁଇ ଦୁଇଟି ଗର୍ତ୍ତ। ଶୁକ୍ରବାର ଭୁବନେଶ୍ୱର ନିକୋପାର୍କ ଛକରୁ କଳିଙ୍ଗ ଷ୍ଟାଡିୟମ ମଝିରେ ରାସ୍ତା ଦବି ଯାଇଥିବା ବେଳେ ଶନିବାର ସମାନ ଅବସ୍ଥା ଦେଖିବାକୁ ମିଳିଥିଲା କଟକ ସିଡିଏ ସେକ୍ଟର 9 ତମ୍ବେ ନିକଟରେ। ରାସ୍ତା ମଝିରେ ପ୍ରାୟ 6 ଫୁଟ ତଳକୁ ରାସ୍ତା ଦବି ଯାଇଥିଲା। ଖାଲଖମା ଯୋଗୁଁ ଉକ୍ତ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ରାସ୍ତା କାମ ସମୟରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଟେଲିଫୋନ୍ ବିଭାଗର କେବୁଲ ପଡ଼ିବା ପାଇଁ ରାସ୍ତା ଖୋଳାଯାଇଥିଲା। ହେଲେ ଲଗାଣ ବର୍ଷାରେ ଭିତରେ ପାଣି ପଶି ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିବା ସ୍ୱରେଜ ବିଭାଗ ଅଧିକାରୀ କହିଛନ୍ତି।
କାମଟା ଏକଦମ ନିମ୍ନମାନର ରହୁଛି, କାହିଁକିନା ସବୁବେଳ ପାଇଁ ନେତାଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ପିସି ନେଉଛନ୍ତି। ପିସି ନେବା ଦ୍ୱାରା ଯେଉଁ କଣ୍ଟ୍ରାକ୍ଟରଟା ଆସୁଛି, ସେ ନିମ୍ନମାନର କାମ କରିବ। ନିମ୍ନମାନର କାମ କଲା ପରେ ଯାହାଫଳରେ କି ଧନହାନି ଯିବାର ଆଶଙ୍କା ଅଛି।
କେବଳ ଏଇ ଜାଗା ନୁହେଁ, ଏଣ୍ଟାୟାର ସିଡିଏରେ ବର୍ତ୍ତମାନ ଏଇ ଅବସ୍ଥା ହେଲାଣି। ନିମ୍ନମାନର କାମ ପୂର୍ବରୁ ହେଇଛି। ଏଠି କେହି କେଉଁ ଅଫିସ ସାଙ୍ଗରେ ତାଳମେଳ ନାହିଁ। ସ୍ୱେରେଜ ବୋର୍ଡ଼ ତା କାମ କରୁନାହିଁ, ଆର୍ଏନ୍ବି ତା କାମ କରୁନାହିଁ, ପିଏଚ୍ଡି ତା କାମ କରୁନାହିଁ। ଏଇଟା 40 ବର୍ଷର ସହର ହେଲାଣି, ମେଣ୍ଟେନାନ୍ସ ଖୋଜିଲାଣି।
ଟେଲିଫୋନ୍ ଡିପାର୍ଟମେଣ୍ଟର କିଛି କେବୁଲ ତା ଭିତରେ ଡ୍ରିଲିଂ ହେଇ ପାଇପ୍ ଲାଇନ୍ ଫାଟିଯାଇଛି, ଯାହାଫଳରେ କି ପାଣି ସେ ମଧ୍ୟ ଦେଇ ବାଲି ଧସିଯିବାରୁ ରାସ୍ତାଟି ଖାଲ ହୋଇଯାଇଛି। ଏଣୁ ସଙ୍ଗେ ସଙ୍ଗେ ଆମେ ଜେସିବି ଲଗାଇ ଆମେ ରିପେୟାର କାର୍ଯ୍ୟ ଆରମ୍ଭ କରିଦେଇଛୁ।
ଆଉ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ଶୁକ୍ରବାର ରାସ୍ତା ଦବିଯିବା ପରେ ଶନିବାର ଗର୍ତ୍ତରେ ମାଟି ଫିଲିଂ କରାଯିବା ସହ ରାସ୍ତାକୁ ସିଲ୍ କରାଯାଇଛି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 5ଟା ବେଳେ ଭୁବନେଶ୍ୱର ନିକୋପାର୍କ ଛକରୁ କଳିଙ୍ଗ ଷ୍ଟାଡିୟମ ମଝିରେ ରାସ୍ତା ଦବି ଯାଇଥିଲା। ପ୍ରାୟ 5 ଫୁଟ ଗଭୀର ଗାତ ସୃଷ୍ଟି ହୋଇଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ସଙ୍ଗେ ସଙ୍ଗେ ପିଏଚ୍ଡି ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ରାସ୍ତାର ମରାମତି କାମ ଆରମ୍ଭ କରିଥିଲେ। ସେପଟେ ରାସ୍ତା ତିଆରି ବେଳେ ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ନ କରିବା ଏବଂ ନିମ୍ନମାନର କାମ ଯୋଗୁଁ ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିବା ପୂର୍ବତନ ଯନ୍ତ୍ରୀ କହିଛନ୍ତି।
ଡିଜାଇନ୍ ଯଦି ଠିକ୍ କରି କରିବେ, ଲେଭେଲ୍ ଠିକ୍ କରି ମେଣ୍ଟେନ୍ କରିବେ, ଆଉ ଡାଉନୱାର୍ଡ଼ ସ୍ଲୋପ୍ କରିବେ, ଗଟର କରିବେ ଯେଉଁ ସାଇଡ଼୍ରେ ପାଣି ନେବା ପାଇଁ, ଆଉ ସୁଏର ସିଷ୍ଟମ୍ ଥିବ, ରାସ୍ତା ତଳେ ଗୋଟେ ସୁଏର ଲାଇନ୍ ରହିବାର ଅଛି। ସେ ପାଣିଟା ସୋକ୍ କରି ସେ ସୁଏର ଲାଇନ୍କୁ ଯିବ, ତାପରେ ଯିବ। ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ ଯଦି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଥିବ, ତାହେଲେ ରାସ୍ତା କେବେ ଖରାପ ହେବନି।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱର ଅତୁଲ୍ୟ ବାଉତ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଲୋକଙ୍କ ମନରେ ପୋଲିସ ସମ୍ପର୍କରେ ଭଲ ଧାରଣା ସୃଷ୍ଟି କରିବାକୁ ପ୍ରୟାସ। ଏଥିପାଇଁ ଆରମ୍ଭ କରାଯାଇଛି ନୋ your police, ଅର୍ଥାତ୍ ଆପଣଙ୍କ ପୋଲିସକୁ ଜାଣନ୍ତୁ କାର୍ଯ୍ୟକ୍ରମ। ରାଜଧାନୀର କ୍ୟାପିଟାଲ ଥାନା ଓ ନନ୍ଦନକାନନ ଥାନାରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିବା ବେଳେ ଏହି କ୍ରମରେ ଥାନାକୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନିଆଯାଇ ପୋଲିସର କାମ କ'ଣ, କେମିତି କାମ କରାଯାଏ ସେ ସମ୍ପର୍କରେ ବୁଝାଯାଇଛି।
କ'ଣ ସତରେ ପୋଲିସ କ୍ରୂର?
ବିଭିନ୍ନ ଫିଲ୍ମ ଏବଂ ସିରିଏଲ ଭଳି ସତରେ କ'ଣ ପୋଲିସର କାର୍ଯ୍ୟ ନିଷ୍ଠୁର? ମନ ଭିତରେ ଥିବା ଏଭଳି କିଛି ପ୍ରଶ୍ନକୁ ଦୂର କରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଇଥିପାଇଁ ଆରମ୍ଭ କରାଯାଇଛି ନୋ your police, ଅର୍ଥାତ୍ ଆପଣଙ୍କ ପୋଲିସକୁ ଜାଣନ୍ତୁ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ନନ୍ଦନକାନନ ଏବଂ କ୍ୟାପିଟାଲ ଥାନାରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏହି କ୍ରମରେ ଥାନାକୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନିଆଯାଇ ପୋଲିସର କାମ କ'ଣ, କେମିତି କାମ କରାଯାଏ ଇତ୍ୟାଦି ସମ୍ପର୍କରେ ବୁଝାଯାଇଛି। ଛାତ୍ରଛାତ୍ରୀ ମଧ୍ୟ ଏଫଆଇଆର୍, ଚାର୍ଜସିଟ୍ ଏବଂ ପିସିଆର୍ କ'ଣ ଜାଣିବା ସହିତ ଥାନା ଭିତରେ ଥିବା ହାଜତ ଏବଂ ମାଲଖାନାକୁ ବୁଲି ଦେଖିଥିଲେ।
Police, they are actually not a people who are to be very rude or cruel. They are the people who are very sensitive, friendly. And one thing the sir told us that it is not only the responsibility of the police to help the citizens and maintain law and order, but it is also our responsibility, like we are citizens, to help the police and the people.
Previously, I was thinking that police station is a place with one inspector will be sitting and we will be having some constable standing around, but and it will be a very violent place, सब डरे हुए होंगे. But today when I came here, it was a very friendly place and we saw the jail, lockups and everything here.
ଛାତ୍ରଛାତ୍ରୀଙ୍କ ମନରେ ଥିବା ଡରକୁ ଦୂର କରିବା ପାଇଁ ନିଜେ ପୋଲିସ କମିଶନର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ଅବଗତ କରାଇଥିଲେ। ପରେ ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ପ୍ରଶ୍ନ ପଚାରି ନିଜ ମନରେ ଥିବା ସନ୍ଦେହକୁ ଦୂର କରିଥିଲେ। ଏହା ସହିତ ପିସିଆର୍ କମ୍ୟୁନିକେସନ କିଭଳି ହୁଏ ତାହା ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦେଖାଇଥିଲେ। ଏହାଦ୍ୱାରା ପୋଲିସ ପ୍ରତି ପିଲାଙ୍କ ମନରେ ଥିବା ଭୟ ଏବଂ ଭୁଲ ଧାରଣା ଦୂର କରାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି।
ତେଣୁ ଆମେ ଏଇଟା କରିବାର କାରଣ ହେଲା ଯେ ସେମାନେ ପୁଲିସ ଷ୍ଟେସନକୁ ଆସିବେ, ପୁଲିସ ଅଫିସରମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ପୁଲିସ କିପରି କାର୍ଯ୍ୟ କରୁଛି ଜାଣିବେ, ନାଗରିକର ଅଧିକାର ବିଷୟରେ ଜାଣିବେ, ସେମାନଙ୍କର ଶିଶୁର ଅଧିକାର ବିଷୟରେ ଜାଣିବେ ଏବଂ ଆମର କିଛି କନଷ୍ଟ୍ରେଣ୍ଟ ବି ଜାଣିବେ। ତ ମୋତେ ଲାଗୁଛି ଆଜି ସେ ପିଲାମାନଙ୍କର ଯେଉଁ ରେସ୍ପନ୍ସ ଥିଲା, ନିଶ୍ଚିତ ଭାବରେ ଏକ ସକାରାତ୍ମକ ମନୋଭାବ ସହିତ ସେମାନେ ଏଠୁ ଯାଇଥିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ପୁରୁଣା ଦମକଳ କେନ୍ଦ୍ର ନିକଟରେ ଜଳିଗଲା କାର୍। ରାସ୍ତା କଡ଼ରେ ଥୁଆ ହୋଇଥିବା କାର୍ରେ ନିଆଁ ଲାଗି ଜଳିଗଲା। ତେବେ କାର୍ଟି ଜଳିବା ଅବସ୍ଥାରେ ସେଥିରେ କେହି ନଥିଲେ। ଖବର ପାଇ ଖୋର୍ଦ୍ଧା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଗାଡ଼ିଟି ସ୍ଥାନୀୟ ମଠସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କେମିତି ନିଆଁ ଲାଗିଲା ବା କେହି ଲଗାଇଦେଲେ ତାହା ସ୍ପଷ୍ଟ ହୋଇନାହିଁ। ବର୍ଦ୍ଧିତ ତେଲ ଦରକୁ ନେଇ ବିଜେଡି ପକ୍ଷରୁ କଟକର ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ଏଥିରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବହୁ ଯୁବ ଓ ମହିଳା ନେତ୍ରୀ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇଥିଲେ ମଧ୍ୟ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧିକୁ ରୋକିବାରେ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ପ୍ରତିବାଦ କରାଯିବ। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଜାଣିବାକୁ ପାଇବେ କି କେଉଁଭଳି ଭାବରେ ଏଇ ତୈଳ ଦର ବୃଦ୍ଧି କରାଯାଉଛି ବିନା କାରଣରେ। ଯେଉଁଠି ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ଦରଦାମ ବଢ଼ିନାହିଁ, ଭାରତବର୍ଷରେ ବଢ଼େଇବାର କ'ଣ କାରଣ ଅଛି? ତେଣୁ ସେଇ ଦୃଷ୍ଟିରୁ ଲୋକ ଜାଣନ୍ତୁ ଆଉ ଏବଂ ଲୋକ ଜାଣନ୍ତୁ କି 50 ଥର ତୈଳ ଦର ବୃଦ୍ଧି ପାଇସାରିଲାଣି ତାଙ୍କ ଶାସନ କାଳରେ। ସେଇଟା ଆମେ ଲୋକଙ୍କୁ ସଚେତନ କରୁଛୁ।
କଟକରେ ଓକିଲଙ୍କୁ ପୋଲିସର ମାଡ଼ମରା ଘଟଣାରେ ସାରା ରାଜ୍ୟକୁ ବ୍ୟାପିଲା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସନ୍ତା ବୁଧବାର ଯାଏଁ ରାଜ୍ୟର ସମସ୍ତ ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ। ଘଟଣାକୁ ନେଇ ରାଜ୍ୟର ସମସ୍ତ ବାର୍ ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ନେଇ ବୈଠକ ହୋଇଥିବା ବେଳେ ଏଥିରେ ଏହି ନିଷ୍ପତ୍ତି ନିଆଯାଇଥିବା ହାଇକୋର୍ଟ ବାର୍ ଆସୋସିଏସନ ସମ୍ପାଦକ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଇନଜୀବୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ ଓ ଆଇନମନ୍ତ୍ରୀଙ୍କ ସହ କମିଟି ଆଲୋଚନା କରି ଦାବି ଜଣାଇବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ତ ଓକିଲମାନଙ୍କର ସ୍ୱାଭିମାନ ଦୃଷ୍ଟିରୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମତବ୍ୟକ୍ତ କଲେ ଯେ ଆସନ୍ତା ବୁଧବାର ଦିନ ଯାଇ ସିଜ୍ ୱାର୍କ will continue. ତ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ରଖିଲୁ ଏବଂ ତାଙ୍କ ଯେଉଁ ମତାମତ ଦେଇଥିଲେ ତାକୁ ମଧ୍ୟ ଗ୍ରହଣ କଲୁ।
ଲଗାଣ ବର୍ଷାରେ ହଇରାଣ ହରକତ ପରେ ହଳଦୀପାଣି ଜୋର ଅବରୋଧ ହଟାଇବା ଦାବିରେ ସ୍ଥାନୀୟ ଲୋକଙ୍କ କଟକ ପାରାଦୀପ ରାସ୍ତାରୋକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଚକ୍ରଧରପୁରଠାରେ ଦୀର୍ଘ 4 ଘଣ୍ଟା କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ କୁଜଙ୍ଗ ତହସିଲଦାର ଓ ପାରାଦୀପ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଜଳ ନିଷ୍କାସନ ପାଇଁ ତୁରନ୍ତ 4ଟି ମେସିନ୍ ନିୟୋଜିତ କରି ଅବରୋଧ ହଟାଇବା ପାଇଁ ବନ୍ଦୋବସ୍ତ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାୟୀ ସମାଧାନ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ତହସିଲଦାର କହିବା ପରେ ରାସ୍ତା ଅବରୋଧ ହଟିଥିଲା।
3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିବା ପରେ 7ଟି ପଞ୍ଚାୟତର 29ଟି ମୌଜାର ଲୋକେ ଶନିବାର ସକାଳୁ ଏକାଠି ହୋଇ ରାସ୍ତାରୋକ କରିଥିଲେ।
ଆଜି ଆମ ପାଇଁ କ'ଣ ସରକାର ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନହେଲେ ଆମେ ଆଜି ହିଁ ଏ ରାସ୍ତା କାଟିବୁ। ଏଇ ଖରାରେ ବସିକିରି ଆମ ଜଳ ନିଷ୍କାସନ ପାଇଁ ଆମେ ଦାବି ରଖିଛୁ। ଯଦି ସରକାର ଆମ ଦାବି ମାନି ନ ନେବେ, ଆମେ ଏଇ ରାଜରାସ୍ତାରେ ନିଆଁ ଜଳେଇବୁ।
ପରିସ୍ଥିତି ଏତେ ଅଣାୟତ୍ତ ହେଇଛି, ଲୋକମାନେ ପୁରା ହାହାକାର ହେଇ ପଡ଼ିଲେଣି ଏବଂ ସେଇ ଦାବିକି ସେ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ଏଠି ନ ଦେଇଛନ୍ତି, ନ ପୂରଣ କରିଛନ୍ତି, ଆମେ ଏଇଠି ଉଠିବୁ ନାହିଁ।
ପୁଣି ଫେରିବା ସେହି ଖବରକୁ। ଗତକାଲି ଭୁବନେଶ୍ୱର ଏବଂ ଆଜି କଟକରେ ଦବିଯାଇଛି ରାସ୍ତା। କଟକ ସିଡିଏ ସେକ୍ଟର 9 ତମ୍ପେ ନିକଟରେ ଦବିଲା ରାସ୍ତା। ପ୍ରାୟ 6 ଫୁଟ ତଳକୁ ରାସ୍ତା ଦବିଯାଇଛି। ଖାଲଖମା ସୃଷ୍ଟି ଯୋଗୁଁ ଏହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, 6 ଫୁଟ ଦବିଯାଇଛି ରାସ୍ତା, ଫଳରେ ଯାତାୟାତ ବନ୍ଦ ହୋଇଯାଇଛି। ଯେଉଁ ଲୋକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ନିମ୍ନମାନର କାମ ଏବଂ ଅନ୍ୟପଟେ ଯେଉଁ କଥା କୁହାଯାଉଛି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ପୂଜା, ଯେମିତି ଆପଣ କହୁଥିଲେ, ଆମେ ଯେମିତି ଦେଖୁଛନ୍ତି ବିଭିନ୍ନ ସମୟରେ କଟକ ହଉ ବା ଭୁବନେଶ୍ୱର ଯେଉଁ ରାସ୍ତା ଦବିବା ଘଟଣା ନଜରକୁ ଆସୁଛି, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ ଯେ ସକାଳେ ଏଇଟାରେ ହିଁ ରାସ୍ତା ଦବିଥିଲା, ପାଖାପାଖି 6 ଫୁଟ ତଳକୁ ଏଇ ଯେଉଁ ମ୍ୟାନହୋଲ୍ ରହିଥିଲା ରାସ୍ତା ଦବିଥିଲା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ରାସ୍ତାଟିକୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବାଲି ବା ମାଟି ଘୋଡ଼େଇ ବନ୍ଦ କରିଦିଆଯାଇଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେଉଁ ସମନ୍ୱୟ କଥା ଆପଣ କହୁଥିଲେ, ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ଏବଂ ଯେମିତି ସିଡିଆର କର୍ତ୍ତୃପକ୍ଷ କହୁଥିଲେ ଯେ ବିଏସ୍ଏନ୍ଏଲ୍ର କାମ ହେଉଥିଲା, ଲାଇନ୍ କାମ, ସେଥିପାଇଁ ଭିତରେ ୱିକ୍ ଥିଲା ମାଟି ଏବଂ ଯେଉଁଥିପାଇଁ କି ଧସିଗଲା ବା ସେ ଯାହା ବି ହେଉ, କୋଉଠି ନା କୋଉଠି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି ଏବଂ ଯେଉଁଭଳି ରାସ୍ତା ଦବି ଯାଉଛି, କୋଉଠି ନା କୋଉଠି ଯଦି କିଏ ଥାନ୍ତେ ଏବଂ ସେ ରାସ୍ତାରେ ସେମାନେ ପଡ଼ିଯାଇଥାନ୍ତେ, ହୁଏତ ତଳକୁ ନିଶ୍ଚିତ ରୂପେ କ୍ଷୟକ୍ଷତି ହୋଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେଉନାହାନ୍ତି କ'ଣ ପାଇଁ, ଯେତେବେଳେ ନିମ୍ନ ଧରଣର କାମ ହେଉଛି ତାକୁ ତଦାରଖ କ'ଣ ପାଇଁ ଯାଉନି? ଏବଂ ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ତଦନ୍ତ କରାଯାଉ ସଠିକ ଭାବରେ ଏବଂ ତଦନ୍ତ ପରିସରଭୁକ୍ତ ହେବା ଦରକାର, କାହାର ଏଥିରେ ଭୁଲ ରହିଛି, କ'ଣ ପାଇଁ ରାସ୍ତା ଦବିଲା, ନିଶ୍ଚିତ ରୂପେ ତଦନ୍ତ ହେବା ଦରକାର। ଯଦିଓ ରାସ୍ତା ଦବିକି ତାକୁ ପୂରଣ କରିଦିଆଯାଇଛି, କିନ୍ତୁ ଏହା ସମସ୍ୟାର ସମାଧାନ ନୁହଁ ପୂଜା, ଯଦି ଆମେ କହିପାରିବା, କାହିଁକିନା ଏମିତି ଅନେକ ଯଦି ସିଡିଏ ସେକ୍ଟର 9ରେ ଟମ୍ପେ ରୋଡ ଠାରେ ଯଦି ଏଇଭଳି ଭାବରେ ରାସ୍ତା ଦବିଲା ବା ମ୍ୟାନହୋଲ୍ ଦବିଗଲା, ନିଶ୍ଚିତ ରୂପେ ଆଉ କୋଉଠି ନା କୋଉଠି ବି ଏମିତି ଥିବ ଯୋଉଠି ଢିଲା ଥିବ ମାଟି ଏବଂ ସେଠାରେ ମଧ୍ୟ ରାସ୍ତା ପଶି ଯାଇପାରେ ଭିତରକୁ ଏବଂ କୋଉଠି ନା କୋଉଠି କ୍ଷୟକ୍ଷତି ମଧ୍ୟ ହେଇଥାଇପାରେ। ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକଙ୍କର। ଆଜ୍ଞା, ଏଇ ଯୋଉ ରାସ୍ତା କେତେଟା ବେଳେ ପାଖାପାଖି ଦବିଲା ଏବଂ ଯୋଉ ତାକୁ ଯୋଉ ବନ୍ଦ କରାଯାଇଛି କେତେବେଳେ ବନ୍ଦ?
କାଲି ଆଜି ତ 11:30 ବେଳେ ଆମେ ଦେଖିଲୁ ଯେ ଏଠି ଗୋଟେ ଗାଡ଼ ହେଇଯାଇଥିଲା। ଆଜି ଜେସିବି ଫେସିବି ଆଣିକି ତାଙ୍କର ଏଠି ପୋତାପୋତି କଲେ। 11:30 ସକାଳୁ ହେଇଥିଲା ଗାଡ଼, ସକାଳୁ ହେଇଥିଲା, କିନ୍ତୁ 11:30 ଟାଇମ୍ରେ ବାଲି ଫାଲି ପକେଇ ପୋତାପୋତି କଲେ ଜେସିବି ଆଣିକି।
ଆଚ୍ଛା, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା ଯୋଉ ହେଲା, ଆପଣ ଭାବୁଛନ୍ତି କି ନିଶ୍ଚିତ ରୂପେ ନିମ୍ନ ଧରଣର କାମ ପାଇଁ ଏମିତି ହେଇଛି ବୋଲି?
ନା, କାମ କ'ଣ, ଆ ତଳେ ଯେଉଁ ରିଲାଏନ୍ସର ଯାଉଛି ଜିଓ ଲାଇନ୍ଟା ବୋଧେ ପରଦିନ ରାତିରେ, କାଲି ରାତିରେ ସେ କାଲି ବୋରିଂ କରିକିରି ସେପଟକୁ ନେଉଛି।
ହଁ, ବୋରିଂ ହେଇଥିଲା।
ତାରି ଭିତରେ କାଲି ବର୍ଷା ହେଇଛି। ଏଇ ଜାଗାଟା ପ୍ରାୟ 50 ସ୍କୋୟାର ଫିଟ୍, ମାନେ 7-8 ଫିଟ୍ରେ 8 8 64 65 ଫିଟ୍ ଭିତରେ, ସ୍କୋୟାର ଫିଟ୍ ଭିତରେ ଇଏ କ'ଣ ହେଇଛି ନା ଦବି ଯାଇଛି।
ଦବି ଯାଇଛି ତଳକୁ।
ଦବି ଯାଇଛି ମାନେ ଇଭିନ୍ 6-7 ଫୁଟ ତଳକୁ ଦବି ଯାଇଛି। ତେଣୁ ଆମେ ଡାକିଲୁ କର୍ପୋରେଟକୁ।
ମାନେ ସୁଡ଼ଙ୍ଗ ଭଳିଆ ହେଇଛି ଗୋଟେ ଭିତରେ।
କର୍ପୋରେଟର ଆସିକି ଦେଖିଲା ବେଳକୁ ଏଗୁଡ଼ାକ ସବୁ ଭିତରେ ଖାଇଯାଇଛି, ଉପର ଗୁଡ଼ା ଖୋଳପା ଭଳିଆ ସବୁ ରହିଛି। ସେଠୁ ସେ ଲୋକ ଲଗେଇକି ତାକୁ ହାଣିଲେ। ଆସିଲେ ତାଙ୍କର ଇଏ ଜେସିବି ଆସିଲା, ତାକୁ ଭାଙ୍ଗିଲେ। ତାପରେ ସେଠୁ ତାଙ୍କର ଏତଳ ସୁଦ୍ଧା ବି କୌଣସି ଫଲ୍ଟ ପାଇବାକୁ ନାହାନ୍ତି। ଆମେ SDO ତାଙ୍କର ଥିଲେ, SDOଙ୍କ ଆଗରେ ଆମେ ବି ସେଇ ଡିସ୍କସନ୍ କଲୁ। ସେମାନେ ଏତଳ ସୁଦ୍ଧା ବି କୌଣସି ଫଲ୍ଟ ଡିଟେକ୍ଟ କରିପାରିନାହାନ୍ତି।
ତେବେ ଆମେ ପୂଜା ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଲୋକଙ୍କର, କିନ୍ତୁ ଆମେ ଯାହା ସିଡିଏ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ସେଇ ଗୋଟେ କହିବା କଥା ଯେ ଲାଇନ୍ କାମ ଯେଉଁ ହେଉଥିଲା, ତାରର କାମ ଯେଉଁ ଯାଉଥିଲା ମାଟି ତଳରେ, ଯାହାଫଳରେ ମାଟି ଖୋଳା ଯାଇଥିଲା ଏବଂ ପରେ ପରେ ଯେତେବେଳେ ବର୍ଷା ହୋଇଛି ବା ପାଣି ହୁଏତ ପାଣି ପାଇପ୍ ତଳେ ଫାଟି ଯାଇପାରେ, ଫାଟି ଥାଇପାରେ, ଯାହାଫଳରେ ମାଟି ଧସିଛି ବା ୱିକ୍ ରହିଛି, ଯେଉଁଥିପାଇଁ କି ତଳକୁ ଦବି ଯାଇଥିଲା 6ରୁ 7 ଫୁଟ ଏବଂ ନିଶ୍ଚିତ ରୂପେ ଗୋଟେ ବଡ଼ ଗାତ ଏଠି ସୃଷ୍ଟି ହେଇଥିଲା। ଏବଂ ଯାହା ହଉ, ଯଦି କୌଣସି କାହାର କ୍ଷତି ହୋଇନାହିଁ, ଜନ ଜୀବନ ହାନି ଘଟି ନାହିଁ, କିନ୍ତୁ ଆମେ କହିପାରିବା ନିଶ୍ଚିତ ରୂପେ ଏହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଗୋଟେ ତଦନ୍ତର ନିଶ୍ଚିତ ଆବଶ୍ୟକତା ରହିଛି, କାହିଁକିନା କେଉଁ ପରିସ୍ଥିତିରେ ମାଟି ଦବିଲା ତଳକୁ, ଏତେ ଫୁଟ ତଳକୁ ଗଲା ଏବଂ କାହିଁକି ଦବିଲା, ପଛରେ କାରଣ କ'ଣ, ପଛରେ କିଏ କିଏ ବା କାହାର ହାତ ରହିଛି, ନିଶ୍ଚିତ ରୂପେ ଏହା ଏକ ତଦନ୍ତ ପରିସର ହେବା ପାଇଁ ସ୍ଥାନୀୟ ଲୋକ।
ନିହାତି ବିବର୍ତ୍ତନ, ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଆଜି କିଛି ଅଘଟଣ ଘଟିନି, କିନ୍ତୁ ଯଦି ଅଘଟଣ ଘଟିଥାନ୍ତା ତାର ଉତ୍ତରଦାୟିତ୍ୱ କିଏ ନେଇଥାନ୍ତା, ଏଭଳି ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ଉଠିବ ଏବଂ ଏଥିପାଇଁ ଏହାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ ସିଧାସଳଖ କଟକରୁ ତାଜା ଚିତ୍ର ଦେଖାଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଅଙ୍ଗନବାଡ଼ିରେ ଅଘଟଣ। ଅଙ୍ଗନବାଡ଼ିରେ ଗରମ ତରକାରୀ ପଡ଼ି 2 ଜଣ ଶିଶୁ ଗୁରୁତର। ବାରିପଦା କୁଳିଆଣା ଭୁଗୁଡ଼ାକଟା ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଅଘଟଣ ଘଟିଛି। ତରକାରୀ ଓହ୍ଲାଇଲା ବେଳେ ଛୋଟ ପୁଅ ଓ ଝିଅ ଉପରେ ଢାଳି ହୋଇଯାଇଥିଲା। ଏହାପରେ ଗୁରୁତର ଦୁଇ ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଅଙ୍ଗନବାଡ଼ି ପାଚିକାଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବା ଗୁରୁତର ଶିଶୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ଛୁଆ ସକାଳ 10:30 ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଯାଇଛି। ଗଲା ପରେ ସେଠୁ ଦୌଡ଼ିକି ଆସିଛି, ଦେହରେ କିଛି ନାହିଁ, କାନ୍ଦି କାନ୍ଦି ଦୌଡ଼ୁଛି, ପୁରା ଛାତି ହାତ ଫାତ ପୋଡ଼ିକି ପୁରା ଲାଲିଆ ହେଇ ରହିଛି। ତାପରେ ଅଙ୍ଗନବାଡ଼ି କେନ୍ଦ୍ରର କେହି ଲୋକ ଆସିନାହାନ୍ତି, ଦେଖିନାହାନ୍ତି। ଛୁଆ କାନ୍ଦି କାନ୍ଦି ଘରକୁ ପହଞ୍ଚିଲା ପର୍ଯ୍ୟନ୍ତ ଦେଖିନାହାନ୍ତି।
କୃଷି ବିଭାଗରେ ଜଳସେଚନର ବଡ଼ ଭୂମିକା ରହିଛି। ଏହାକୁ ଆଖି ଆଗରେ ରଖି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର 41ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ 9ଟି ଜିଲ୍ଲାରେ ନିର୍ମାଣ କରାଯାଇଥିବା ଏହି 41ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। 1171 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ 50,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗଜପତି ଓ ନବରଙ୍ଗପୁରରେ ଗୋଟିଏ, କଳାହାଣ୍ଡି ଓ ଝାରସୁଗୁଡ଼ାରେ 5ଟି, ସୋନପୁରରେ 2ଟି, ବୌଦ୍ଧ ଓ ବରଗଡ଼ରେ 3ଟି, ସମ୍ବଲପୁରରେ 8ଟି ତଥା ବଲାଙ୍ଗୀରରେ 13ଟି ପ୍ରକଳ୍ପ ରହିଛି। ପୂର୍ବରୁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 5ଟି ପ୍ରକଳ୍ପ ଲୋକାର୍ପିତ ହୋଇସାରିଛି। ଆଗାମୀ ଦିନରେ ଏହିଭଳି ମୋଟ 199ଟି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଳସମ୍ପଦ ସଚିବ ସୂଚନା ଦେଇଛନ୍ତି।
ଆଜି ଆମେ ଅଧିକ 7 ଲକ୍ଷ ହେକ୍ଟର ଜମିରେ ଜଳ ଯୋଗାଇ ପାରିଛୁ। ଖୁବ୍ ଶୀଘ୍ର ବିଭିନ୍ନ ଯୋଜନାରେ ଆମେ ଆଉ ଅଧିକ 3 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ଦେବୁ।
ବର୍ତ୍ତମାନ ଏହି ଯୋଜନା ଅନୁସାରେ 171ଟି ଉଠା ଜଳସେଚନ ପ୍ରକଳ୍ପ 15ଟି କ୍ଲଷ୍ଟରରେ କରିବାର ଯୋଜନା ଥିଲା। ତେବେ ପରେ ଆଉ କିଛି ଅଞ୍ଚଳର କିଛି ପ୍ରକଳ୍ପ ଆସିବା ଫଳରେ ଏ ସଂଖ୍ୟା ବର୍ତ୍ତମାନ ସ୍ଥିର କରାହେଇଛି 199ଟି ପ୍ରକଳ୍ପ କରାଯିବ।
ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର କାମାକ୍ଷ ଛକରେ ଦୁର୍ଘଟଣା। ଦୁଇ ଜଣ ଶ୍ରମିକଙ୍କ ଉପରେ ଜେସିବି ମାଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରମିକ ଦୁଇ ଜଣ ନିକଟସ୍ଥ ଓଭରବ୍ରିଜ୍ରେ କାମ କରୁଥିଲେ। ଜଳଖିଆ ଖାଇବା ପାଇଁ ପାଖରେ ଥିବା ଦୋକାନକୁ ଯିବାବେଳେ ସେମାନଙ୍କ ଉପରେ ଜେସିବି ଗାଡ଼ି ମାଡ଼ି ଯାଇଥିଲା। ଆସନ୍ତା 10 ତାରିଖ ଭାରତ ବନ୍ଦକୁ ସଫଳ କରିବାକୁ କଂଗ୍ରେସର ଆହ୍ୱାନ। ଆଜି ଏନେଇ ରାଜ୍ୟ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସମସ୍ତ ଜିଲ୍ଲାରେ କିଭଳି ବନ୍ଦକୁ ସଫଳ କରାଯିବ ତା ଉପରେ ଆଲୋଚନା ହୋଇଥିଲା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯିବ। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ତେବେ ଏଥିରୁ ଆମ୍ବୁଲାନ୍ସ, ମେଡିକାଲ ଭଳି ଜରୁରୀକାଳୀନ ସେବା ଏବଂ ପରୀକ୍ଷାର୍ଥୀଙ୍କୁ ମଧ୍ୟ ବାଦ୍ ଦିଆଯିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି।
ଆସନ୍ତା 10 ତାରିଖ ଦିନ ଭାରତ ବନ୍ଦ ଡାକରା କଂଗ୍ରେସ ଦଳ ତରଫରୁ ଏବଂ ସହଯୋଗୀ ଦଳ ତରଫରୁ ବନ୍ଦ କରାଯାଉଛି। ଆମେ କାର୍ଯ୍ୟ ନିର୍ଘଣ୍ଟ ରଖିଛୁ ସକାଳ 6ଟାରୁ 9ଟା ନୁହେଁ, ସକାଳ 6ଟାରୁ 3ଟା ପର୍ଯ୍ୟନ୍ତ। ଏଥିରେ ଆମ୍ବୁଲାନ୍ସ ବାଲାଙ୍କୁ ଲାଗୁ କରାଯିବ ନାହିଁ, ଔଷଧ ଦୋକାନକୁ ଲାଗୁ କରାଯିବ ନାହିଁ ଏବଂ ପରୀକ୍ଷାର୍ଥୀ ପିଲାମାନଙ୍କୁ ମଧ୍ୟ ଲାଗୁ କରାଯିବ ନାହିଁ।
କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହୋଇଛି ବନ୍ଧୁତ୍ୱପୂର୍ଣ୍ଣ football match. Tata Steel 11, Leaders 11, Officers 11 ଏବଂ ମିଡିଆ 11 ଭଳି ଚାରୋଟି ଦଳ ଖେଳିଥିଲେ ଏହି ମ୍ୟାଚ୍। ତେବେ ଅନ୍ୟ ତିନି ଦଳକୁ ପଛରେ ପକାଇ ଅଫିସର୍ସ 11 ହାତେଇଛି 2018 Tata Steel Friendship Football Trophy. Bhubaneswar Kalinga ଷ୍ଟାଡିୟମରେ ମ୍ୟାଚ୍ର ଉଦ୍ଘାଟନ କରିଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ହାତରେ ବ୍ୟାଣ୍ଡ, ମୁଣ୍ଡରେ କ୍ୟାପ୍ ଓ ଦେହରେ ନିଜ ନିଜ ଦଳର ଜର୍ସି ପିନ୍ଧି ଗ୍ରାଉଣ୍ଡରେ ଚାଲିଛି ଅଭ୍ୟାସ। ଗୋଟିଏ ମଇଦାନରେ ରାଜନେତା, ବ୍ୟୁରୋକ୍ରାଟ୍ସ ଓ ଗଣମାଧ୍ୟମ ପ୍ରତିନିଧି କାମର ଚାପରୁ ଦୂରେଇ ଖେଳିଛନ୍ତି ଫୁଟବଲ ମ୍ୟାଚ୍। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଏହି ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଭାଗ ନେଇଥିଲେ ସମାଜର ଆଗଧାଡ଼ିରେ ଥିବା ବିଭିନ୍ନ ବିଭାଗର ଅଧିକାରୀ।
ଭୁବନେଶ୍ୱରକୁ ଦେଶର ଫୁଟବଲ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ରାଜ୍ୟ ସରକାର ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି ଏବଂ ଏଇଭଳି ଯେଉଁ ଆଜି ଯେଉଁ ଟାଟା ଷ୍ଟିଲ୍ର ଯେଉଁ ପ୍ରୟାସ ଅଛି, ସେ ସେଇଥିପାଇଁ ଗୋଟେ ଭଲ ପ୍ରୟାସ ବୋଲିକି ମୁଁ କହିବି।
ଆମେ ପ୍ରତିବର୍ଷ ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ ଫ୍ରେଣ୍ଡସିପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁ between Officers 11, Media 11 and Leaders 11 ଆଉ ଟାଟା ଷ୍ଟିଲ୍ ଟିମ୍ ଭିତରେ। ସେ ଗୋଟେ ଫ୍ରେଣ୍ଡସିପ୍ ଫୁଟବଲ ଦ୍ୱାରା ଗୋଟେ ସୋସାଇଟିକୁ ମେସେଜ ଯିବ that sports and physical fitness is important in life just as much is ବାକି କାମ ଯେମିତି ଇମ୍ପୋର୍ଟାଣ୍ଟ।
କଳିଙ୍ଗ ଷ୍ଟାଡିୟମ ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଅଫିସର୍ସ 11 ଓ ଲିଡର୍ସ 11। ତେବେ ଲିଡର୍ସ 11କୁ ହରାଇ ଫାଇନାଲକୁ ଯାଇଥିଲା ଅଫିସର୍ସ 11। ସେହିଭଳି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମିଡିଆ ଓ ଟାଟା ଷ୍ଟିଲ୍ର ପ୍ରତିନିଧି। କଡ଼ା ଟକ୍କର ହୋଇଥିବା ବେଳେ ଶେଷରେ ମିଡିଆ 11କୁ 3-2ରେ ହରାଇ ଫାଇନାଲ ଖେଳିଥିଲେ ଅଫିସର୍ସ ଏବଂ ଟାଟା ଷ୍ଟିଲ୍ 11। ଆଉ ଫାଇନାଲରେ ବିଜୟ ହୋଇଥିଲା ଅଫିସର୍ସ 11।
ଆମର ଅଫିସର୍ସ ଟିମ୍ ଆଜି ବହୁତ ଭଲ ଖେଳିଲେ ଏବଂ ଫାର୍ଷ୍ଟ ମ୍ୟାଚ୍ରେ ଆମେ ଲିଡର୍ସ 11 ବା MLAs 11 ତାଙ୍କୁ ଆମେ ହରାଇଲୁ ଏବଂ ନେକ୍ସଟ ମ୍ୟାଚ୍ରେ ଆମେ ଟାଟା 11କୁ ହରାଇଲୁ। ଗତ ବର୍ଷ ମଧ୍ୟ ଆମେ ଚାମ୍ପିୟନ ହେଇଥିଲୁ।
କଥା ହେଉଛି, ପ୍ରତିବର୍ଷ ଗୋଟେ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ହୁଏ। ସେଥିରେ ଆମେ Leaders 11, Bureaucrats 11, press media ବନ୍ଧୁମାନେ ଏବଂ ଟାଟା ଷ୍ଟିଲ୍ ଅଫିସର ବନ୍ଧୁମାନେ ଖେଳନ୍ତି ଏବଂ ସେଥିରେ ଆମେ ବହୁତ ଖୁସି ହଉ ଏବଂ ବର୍ଷ ସାରା ଏକ୍ସରସାଇଜ କରିବାକୁ ଗୋଟେ ପ୍ରେରଣା ମିଳେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।
ଆଉ ମାତ୍ର ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଜୋରସୋରରେ ଚାଲିଛି ମୂର୍ତ୍ତି ତିଆରି କାମ। ବାଲେଶ୍ୱର ସହରରେ 150ରୁ ଅଧିକ ସ୍ଥାନରେ ପୂଜା ପାଇବେ ଗଣେଶ। ପୂଜା ମେଢ଼ ତିଆରି ସାଙ୍ଗକୁ ମୂର୍ତ୍ତି କାମ ସାରିବା ପାଇଁ ଦିନ ରାତି ଏକ କରି ଲାଗିପଡ଼ିଛନ୍ତି କାରିଗର। କିଏ ରଙ୍ଗ କାମ କରୁଛି ତ କିଏ ବିଭିନ୍ନ ଅଳଙ୍କାରରେ ମୂର୍ତ୍ତିକୁ ସଜାଇବାରେ ବ୍ୟସ୍ତ। ଲଘୁଚାପ ବର୍ଷାକୁ ଖାତିର ନ କରି ପୂଜା ପୂର୍ବରୁ କିପରି ଅର୍ଡର ହୋଇଥିବା ମୂର୍ତ୍ତିକୁ ଦେବେ, ସେଥିପାଇଁ ଲାଗିପଡ଼ିଛନ୍ତି କାରିଗର।
ସ୍ପ୍ରିଙ୍ଗ କାମ ଏଇଟା ବହୁତ ସ୍ମୁଥ୍ ହେଇଛି ସ୍ପ୍ରିଙ୍ଗ। ଏଇଟା ଆମେ ବହୁତ ମାନେ ବହୁତ କଷ୍ଟରେ ଆମେ ବସାଉଛୁ। ଏଇଟା ଟିକେ ଖରାପ ହେଲେ ଖରାପ ଦେଖାଯିବ। ସେଇ ପିସ୍ଟା ଯେମିତି ହେଉଛି କାମଟା ଭଲ ଲାଗିବ। ଲୋକ ହଜାର ହଜାର ଟଙ୍କା ଦେଉଛନ୍ତି, ତାଙ୍କୁ କେମିତି କାମ ପସନ୍ଦ କରିକି ଦିଆହେବ, ବହୁତ ମେହନତ କରତେ ହେଉଛି ଆମକୁ। ଆଉ ସ୍ପ୍ରିଙ୍ଗଟା ଆମେ ମାର୍କେଟିଂ କରୁଛୁ କାଲକାଟା। କାଲକାଟା ପ୍ରତ୍ୟେକ କଲର୍ ବି ଆସୁଛି ସ୍ପ୍ରିଙ୍ଗ।
ଏ ବର୍ଷ ସ୍ପେଶାଲ ମୁଁ ନେଇକି ଚାଲିଛି ତାଳପତ୍ର ଉପରେ ଗୋଟେ କନଫରେନ୍ସ ନେଇଛି। ସେଇଟାକୁ ନେଇକି ମୁଁ ତାଳ ଭାବୁଛି ବାଲେଶ୍ୱର ସବୁଠୁ ଭଲ ମେଢ଼ ହେବ, ସେଇଟା ଲୋକ ପସନ୍ଦ ବି କରିବେ, କାହିଁକିନା ଦେଢ଼ ମାସ ହେଲାଣି ସେ ମୂର୍ତ୍ତିରେ ମୁଁ ଖଟି ଆସୁଛି। ଅର୍ଡ଼ର ମୋ ପାଖରେ ଏବେ ବଡ଼ ଠାକୁର 15ଟା ଖଣ୍ଡେ ଅଛି ଆଉ ଛୋଟ ଠାକୁର 70ଟା ଖଣ୍ଡେ ଅର୍ଡ଼ର ଅଛି। ଆଉ କାମ ବି ପ୍ରାୟ ପ୍ରାୟ ସରି ଆସିଲାଣି। ୱେଦର ପାଇଁ ଟିକେ ଆମେ ହଇରାଣ ହେଇଯାଉଥିଲୁ, ଏବେ ୱେଦର ଯାହା ହଉ ଠିକ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।